ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଭୂମି କନ୍ଧମାଳରୁ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତିଙ୍କର ରାଜନୈତିକ ଯାତ୍ରା ଆମେ ଦେଖିଲୁ। ପୁନଃ ନିର୍ବାଚିତ ବିଜେପି ସଭାପତି ତାଙ୍କର ପ୍ରଥମ ଗସ୍ତରେ କନ୍ଧମାଳ ତୁମୁଡ଼ିବନ୍ଧସ୍ଥିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମ ଜଳେଶପଟାରୁ ଆରମ୍ଭ କରିବେ ଏବଂ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କର ପ୍ରେରଣାରେ ରାଜ୍ୟରେ ସଂଗଠନକୁ ଆଗକୁ ନେବେ ବୋଲି କହିଛନ୍ତି। ବ୍ରହ୍ମଲୀନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 17ତମ ବଳିଦାନ ଦିବସ ଏବଂ ଅଗଷ୍ଟ 15ରେ ପାଳନ କରିବା ନେଇ ଆଜିଠାରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏବଂ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମ ଜଳେଶପଟା ହୋଇ ଜଳେଶପଟା ଏବେ ଚଳଚଞ୍ଚଳ ହୋଇଥିବାର ଦେଖିବାକୁ ମଧ୍ୟ ମିଳିଛି। ଏବଂ ସ୍ୱାମୀଜୀଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଅନୁଗାମୀମାନେ ଆଶ୍ରମ ପରିସରକୁ ସଫାସୁତୁରା କରିଛନ୍ତି। ଆଶ୍ରମରେ ସ୍ୱାମୀ ମୁକ୍ତାନନ୍ଦ ପୁରୀ ମହାରାଜ ରହି ଏହି କାର୍ଯ୍ୟର ତଦାରଖ କରିଛନ୍ତି। ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ପୋଲିସ ମଧ୍ୟ ଫ୍ଲାଗ ମାର୍ଚ୍ଚ କରିଛି।
ସ୍ୱାମୀଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଏବଂ ସିଏ ଯେଉଁଭଳି ଭାବରେ ବନବାସୀ ଭାଇମାନଙ୍କର, ଆଦିବାସୀ ଭାଇମାନଙ୍କର କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜଳଛାୟା ପ୍ରକଳ୍ପଠୁ ଆରମ୍ଭ କରି କୋଅପରେଟିଭ୍ ସେକ୍ଟରରେ ଯେଉଁ ରିଫର୍ମ ଆଣିଥିଲେ, ଯେଉଁ ଆରମ୍ଭ କରିଥିଲେ କାମ, ତାକୁ କିଭଳି ଆଗକୁ ନେବା, ଏ ଅଞ୍ଚଳର ବିକାଶ ଧାରାକୁ ଆଗକୁ ନେବା। ମାନ୍ୟ ରାଜ୍ୟ ସଭାପତିଙ୍କର ଏଇଟା ପ୍ରଥମ ଗସ୍ତ ହେଉଛି ଓଡ଼ିଶାରେ କନ୍ଧମାଳ ଜିଲ୍ଲାକୁ। ଏବଂ ସେ କହିଥିଲେ ଯେତେବେଳେ ରାଜ୍ୟ ସଭାପତି ହେଇଥିଲେ ଯେ ମୁଁ ପ୍ରଥମେ କନ୍ଧମାଳରୁ ଆରମ୍ଭ କରିବି ଏବଂ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଦେଶର ଗର୍ବ ସହିତ ତିରଙ୍ଗା ଯାତ୍ରା ସହିତ ଆରମ୍ଭ ହେଉଛି।
ତପସ୍ୟା ସାଧନାର ଭୂମି, ଜୀବନ ଯୌବନ ସେ ଦେଇଛନ୍ତି। ତେଣୁ ସେଠି ତାଙ୍କ ଏଇଠି ବଳିଦାନ ହେଲା ଏବଂ ସେ ଜାଗାରେ ଆମେ ଆଜି ଟିକେ ସେ ଜାଗା ଆମେ ଦର୍ଶନ କରିବୁ, ତାଙ୍କୁ ଟିକେ ସ୍ମରଣ କରିବୁ ଏବଂ ତାପରେ ପୁଣି ଫୁଲବାଣୀ କାର୍ଯ୍ୟକ୍ରମକୁ ଯିବୁ।